ବିତିଗଲାଣି 11 ଦିନ, ମୃତ୍ୟୁ ପଛରେ କାହା ହାତ? ଗଦା ଗଦା ଅଭିଯୋଗ, ହେଲେ ହଟୁନି ସସପେନ୍ସ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ହ୍ୟୁମାନ ସାଗର। ଏବେ ସିନା ସେ ଦୁନିଆରେ ନାହାନ୍ତି, ହେଲେ ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କରି ଚର୍ଚ୍ଚା। ଆଉ ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି ଜାଣିବାକୁ ଭାରି ଆଗ୍ରହୀ। କିନ୍ତୁ ଏହାରି ଭିତରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯିବା 11 ଦିନ ବିତିଗଲାଣି, ହେଲେ ଜଣାପଡ଼ୁନି ପ୍ରକୃତ ରହସ୍ୟ। ଏବେ ବି ଲାଗି ରହିଛି ଅନେକ ସସ୍ପେନ୍ସ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ, ଦିନେଶ ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ଦୁଇ ମ୍ୟାନେଜର ଟଙ୍କା ପାଇଁ ଶୋ ଆୟୋଜନ କରୁଥିଲେ ଆଉ ପରିବାର ଲୋକଙ୍କୁ ଜଣାଯାଇ ନଥିଲା ବୋଲି ଅଭିଯୋଗ କରିଥିଲେ। ସେହିପରି ଅର୍ପିତାଙ୍କ ପାଇଁ ହ୍ୟୁମାନ ମରିଛନ୍ତି ବୋଲି ଗୁରୁତର ଅଭିଯୋଗ ଆଣିଥିଲେ ଶେଫାଳି ସୁନା, ଯାହାକୁ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଅର୍ପିତା ଚୌଧୁରୀ। ଅନ୍ୟପଟେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ତ୍ରୀ ଓ ମାଙ୍କୁ ବି ଦାୟୀ କରାଯାଉଛି। ହ୍ୟୁମାନଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ଯିଏ ଦେଖିବ ଜାଣିପାରିବ, ହେଲେ ଏମାନେ କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠୁଛି। ଆଉ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନାରେ ଗଦା ଗଦା ଅଭିଯୋଗ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ, ହେଲେ ସେଭଳି ଆଖି ଦୃଶିଆ ତଦନ୍ତ ଦେଖିବାକୁ ମିଳୁନାହିଁ। ଆଉ ଏହାପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଧରାହେବ ଅସଲ ଦୋଷୀ? କେବେ ନ୍ୟାୟ ପାଇବେ ହ୍ୟୁମାନ ସାଗର? ତଥାପି ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Odisha News Now,